ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ଆଜିର ଡିନରରେ ଆମେ ଟ୍ରାଏ କରିବା ପାଇଁ ଯାଉଛୁ ବଟର ନାନ୍ ସହିତ ଚିକେନ୍ ହାଣ୍ଡି, ଡିଫରେଣ୍ଟ କମ୍ବିନେସନ୍। ଆଉ ଯେହେତୁ ଆଜି ଡିନର ଅଫ୍ ରହିଛି, ତ ଜୋମାଟୋରେ ଆମକୁ 101 ଟଙ୍କାରେ ମିଳିଗଲା ଗୋଟେ ବଟର ନାନ୍ ଆଉ ଚିକେନ୍ ହାଣ୍ଡି ହାଫ୍। ଠିକ୍ ଅଛି, ତ ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ଜଣାଇବା ଯେ କେମିତି ଟେଷ୍ଟ ହେଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଆଇଟମ୍ କିଛି ହେଉଛି ଏଇଆ। ଗୋଟେ ଜାଗାରେ ଅଛି ବଟର ନାନ୍ ସହିତ ଚିକେନ୍ ହାଣ୍ଡି, ଯେଉଁଟାକି ରାପ୍ ହେଇକି ଅଛି, ଆଉ ଗୋଟେ ଜାଗାରେ ଅଛି ରୁଟି ଏକ୍ସଟ୍ରା, ହେଲା କି? କାହିଁକିନା ଗୋଟେ ବଟର ନାନ୍ରେ ତ କେବେ ବି ପେଟ ପୁରିବନି, ତ ସେଇ ପାଇଁ ଆମେ ରୁଟି ବି ନେଇକି ଆସିଛେ ତା ସହିତ। ଆଉ ସାଇଡ଼୍ରେ ଆମର ଥମ୍ସଅପ୍ ବାଲା ପାଣି ବୋଟଲ, ହେଲା କି? ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା। ତ ଦେଖିପାରୁଥିବେ ଅର୍ଡ଼ର ଦେଇଛି ଯେ ଏଇଟା ହେଉଛି ଆମ ବଟର ନାନ୍, ହେଲା କି? ଆଉ ଏଇଟା ହେଉଛି ତାଙ୍କ ସ୍ଲିପ୍ଟା, 2199, ହେଲା, ଜୋମାଟୋ 2199। ଆଉ ଇଏ ରହିଲା ଆମର ବ୍ୟୁଟିଫୁଲ୍ ଚିକେନ୍ ହାଣ୍ଡି, ହେଲା କି? ଦେଖିପାରୁଥିବେ ଏଇଭଳିଆ ଅଛି କିଛି। ଆଉ ଖାଇସାରିଲା ପରେ ଯେ ଜିନିଷଟା ମେନ୍ ଦରକାର ଆମକୁ, ଏ ବାହାରୁନି କ'ଣ? ଓ ବ୍ୟୁଟିଫୁଲ୍, ହେଲା କି? ତ ଆଉ ଏଠି ରହିଲା ରୁଟି, ଠିକ୍ ଅଛି? ରୁଟି ଏଠି ଅଛି। ତ ଏଠୁ କେତେ ପିସ୍ ରୁଟି କାଢ଼ିବା? ଦେଖିପାରୁଥିବେ ଏଠି ଅଛି ରୁଟି ଆମର, ହେଲା କି? ରୁଟି ମୁଁ ଏଠୁ 3 ପିସ୍ ରୁଟି କାଢ଼ୁଛି, ହେଲା କି? ଠିକ୍ ଅଛି, ରୁଟି 3 ପିସ୍ ଏଠି କାଢ଼ିକି ରଖିଦେବା, ହେଲା। ତ ଦେଖନ୍ତୁ, ଏବେ ଢାଳିବା ଆମେ। ଓ ଗ୍ରେଭିଟା ଖାଲି ଦେଖନ୍ତୁ, ହେଲା। ଚିକେନ୍ ହାଣ୍ଡି ଯେଉଁ କୁହାହେଉଛି ଭାଇ, ସଫିସିଏଣ୍ଟ ଅଛି ତ, ମାନେ ହାଫ୍ ପ୍ଲେଟ୍ ଅଛି ଯେଉଁ କୁହାହେଉଛି, ଦେଖୁନାହାନ୍ତି, ମାନେ ଏତିକି ଆମାଉଣ୍ଟ ରହୁଛି, ହେଲା। ଗୋଟେ ହାଫ୍ ପ୍ଲେଟ୍ରେ ଏତିକି ଆମାଉଣ୍ଟ ରହୁଛି। ଓ ବ୍ୟୁଟିଫୁଲ୍। ଗ୍ରେଭିଟା ହିଁ ମୋତେ ସବୁଠୁ ବଢ଼ିଆ ଲାଗୁଛି, ମାନେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି। ଦେଖିବା, ଖାଲି ଟେଷ୍ଟ କରିବାର ଅଛି କେମିତି ହେଇଛି ଗ୍ରେଭିଟା, ହେଲା କି? ଆଉ ଇଏ ରହିଲା ଆମ ବଟର ନାନ୍, ଯେଉଁଟାକି ଅନରାପ୍ ହେଇକି ଅଛି। ବଟର ନାନ୍ ଅଛି ଏଠି 1, 2, 3 ପିସ୍, 3 ପିସ୍ ବଟର ନାନ୍ ଅଛି। ଆଉ ହେଲା କି? କିଛି ଆଇଟମ୍ ହେଉଛି ଏଇଭଳିଆ, ଦେଖିପାରୁଥିବେ। ଇଏ ହେଲା ଆମର ଚିକେନ୍ ହାଣ୍ଡି, ବଟର ନାନ୍, ତା ସହିତ ରୁଟି ଏକ୍ସଟ୍ରା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ହେଲା କି? ପ୍ରଥମ ନାନ୍ ସହିତ ଟେଷ୍ଟ କରିବା, ଠିକ୍ ଅଛି? ଖାଲି ଗ୍ରେଭିଟା, ମାନେ ଗ୍ରେଭିଟା ଦେଖି ପୁରା ମାନେ ମଜା ଆସିଯାଉଛି ଓ। ଦେଖନ୍ତୁ, ମାନେ ଗ୍ରେଭିଟା ଖାଲି ଦେଖନ୍ତୁ, ହେଲା କି? ଚିକେନ୍ ହାଣ୍ଡି କୁହାହେଉଛି, ଦେଖନ୍ତୁ ଗ୍ରେଭିଟା ଖାଲି ଦେଖନ୍ତୁ କେମିତି, ଠିକ୍ ଅଛି? ଚିକେନ୍ ପିସ୍ ଗୋଟେ ଦେଖିବା କେମିତି କ'ଣ। ଓ ଏଇଟା ଦେଖନ୍ତୁ ଚିକେନ୍ ପିସ୍ଟା ଏଇଟା, ହେଲା କି? ଚିକେନ୍ ପିସ୍ଟା ଖାଲି କେମିତି ଛାଡ଼ୁଛି ଦେଖନ୍ତୁ। ଏଇଟା ଚିକେନ୍ ପିସ୍ଟା, ହେଲା କି? ଟେଷ୍ଟ କରିବା କେମିତି ଅଛି ଚିକେନ୍ ପିସ୍ଟା, ହେଲା। ଏତେ ବଡ଼ଟା ଖାଇ ହେବନି, ଖାଇ ହେବ, ହେଲା କି? ହେଲେ ବି ଟିକେ ଗ୍ରେଭି ସହିତ ନେଲେ ଟିକେ ଆହୁରି ମଜା ଆସିବ ଏଇଟା, ହେଲା କି? ଏଇଟା ଟେଷ୍ଟ ନେବା, ଏଇଟା ବାଇଟ୍ଟା, ହେଲା କି? ମୁଁ ଆପଣଙ୍କୁ ଗ୍ରେଭି କଥାଟା କହୁଛି ନା, ହାକାଶ ଏଇଟା। ଆରେ କାଜୁ ମାଜୁ ପଡ଼ିଛି, କିସମିସ୍ ଫିସମିସ୍ ପଡ଼ିଛି। ହେଲା କି? ଦେଖନ୍ତୁ ଯେଉଁ କାଜୁ ମୁଁ କହୁଛି, ହେଲା କି? ଏଇ ଦେଖନ୍ତୁ, ଏଇଟା କିସମିସଟା, ଏଇଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, କିସମିସ୍ କାଜୁ ବି ଥିବ। ହେଲେ କେତେ ପିସ୍ ଚିକେନ୍ ଅଛି ଟିକେ ଦେଖିଦବା। 1, 2, ହେଲା କି? 3, ଇଏ 4, 5, 6 ପିସ୍ ଚିକେନ୍ ଭାଇ, 6 ପିସ୍ ଚିକେନ୍ ଦେଖନ୍ତୁ ଏଇ। 6 ପିସ୍ ଚିକେନ୍ ଭାଇ। ଚିକେନ୍ ପିସ୍ ଗୁଡ଼ା ବି ଦେଖନ୍ତୁ, ମାନେ କିଛି ଖରାପ ନାହିଁ, ହେଲା କି? ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ ଏଇ। ଓ ବାଇଟ୍ଟା ଯେଉଁ ହେଉଛି ପୁରା ଖାଲି ମାଲ ମୋହ, ଜବରଦସ୍ତ, ଏକ ନମ୍ବର, ହେଲା କି? ଓ ଭାଇ, ମାନେ ଯେଉଁ ଗ୍ରେଭିଟା କହୁଛ, ଆମ ଖାଲି ଗ୍ରେଭିଟାରେ ହିଁ ତାରି ପାରୁଛେ, ବୁଝିପାରିଲେ କି?
ଗ୍ରେଭିଟା ଯେଉଁ ହେଇଛି, ଆଉ ଯେଉଁ ମାନେ ଯେଉଁ ଚିକେନର ତ ଗ୍ରେଭିଟା ଯାହା ହେଇଛି ହେଇଛି, ଆଉ ଯେଉଁ ମାନେ ଇଏଟା କମ୍ବିନେସନଟା ମିଶିଯାଉଛି, ନାନ୍ର କମ୍ବିନେସନଟା, ହେଲା କି? ଚିକେନ୍ ହାଣ୍ଡିର ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି, ହେଲା କି? ମୋତେ ପର୍ସନାଲି ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ସ୍ପାଇସି, ଟିକେ ମିଠା ରହୁଛି। ଅପି ଆକ୍ଚୁଆଲିରେ ନାନ୍ ସହିତ ମାନେ ମୁଁ ଚିକେନ୍ ଆଣିବାର, ଚିକେନ୍ କହୁଛି ସରି, ନାନ୍ ସହିତ ଯେଉଁ ରୁଟି ଆସିଛି, ମୁଁ ଭାବିଲି ଯେ ଗୋଟେ ବଟର୍ ନାନ୍ ମୋତେ କୁଳେଇବନି, ହେଲା କି? କିନ୍ତୁ ଏବେ ଖାଇଲା ପରେ ମୋତେ ଜଣାପଡ଼ୁଛି ଯେ ମୋତେ କାହିଁ ସର୍ଟ ପଡ଼ିଯିବ ଭଳିଆ, ମାନେ ସର୍ଟ ପଡ଼ିଯିବ କହୁଛି ସରି, ମାନେ ମୁଁ ଭାବିଥିଲି ସର୍ଟ ପଡ଼ିଯିବ, କିନ୍ତୁ ଏବେ ମୋତେ ଲାଗୁଛି ଯେ ମୁଁ ଆଉ ଖାଇପାରିବିନି ଭଳିଆ, ମୋ ପେଟ ଭର୍ତ୍ତି ହେଇଗଲାଣି, ହେଲା କି? ଦେଖନ୍ତୁ କ୍ୟାପ୍ସିକମ୍ ଗୁଡ଼ା ଯେଉଁ ପଡ଼ିଛି, କଞ୍ଚା କଞ୍ଚା ଅଛି, ହାଲକା କଞ୍ଚା କଞ୍ଚା ଅଛି, ହେଲା କି? ଟେଷ୍ଟଟାକୁ ପୁରା ଡବଲ୍ କରିଦେଉଛି ଆହୁରି, ହେଲା କି? ଆଉ ଇଏ ଦେଖନ୍ତୁ, ଇଏ ଯେଉଁ କିସମିସ୍ କଥା କହୁଥିଲି, କିସମିସ୍ ଆଉ କାଜୁ ପାଇଁ ଟିକେ ମିଠା ମିଠା ଟେଷ୍ଟ ଆସୁଛି, ହେଲା। ଏଇଟା ହେଉଛି ଇଏଟା, ହେଲା କି? ଓହ, ମାନେ ମଜା ହିଁ ମଜା। ସ୍ପେଶାଲି ମୋତେ ମାନେ ଗ୍ରେଭିଟା ସବୁଠୁ ବଢ଼ିଆ ଲାଗିଲା। ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଖାଲି ଗୋଟେ ବଟର ଚିକେନଟା, ବଟର ଚିକେନ୍ କହୁଛି କ'ଣ, ହାଣ୍ଡି ଚିକେନଟା ଯେଉଁ ହେଇଛି, ତା ପାଇଁ ଗୋଟେ ହିଁ ଖାଲି ୱାର୍ଡ଼, ବ୍ୟୁଟିଫୁଲ୍। ଓ ମାନେ 6 ପିସ୍ ଚିକେନ୍, ହେଲା କି? 6 ପିସ୍ ଚିକେନ୍, ଗ୍ରେଭି ପୁରା ହେଭି, ମସଲା ପୁରା ଏକ ନମ୍ବର, ହେଲା କି? ଆପଣମାନେ କୁହନ୍ତୁ ଯେ ଆପଣମାନେ ମୋ ଜାଗାରେ ଥିଲେ ଆପଣ ଖାଲି ନାନ୍ ସହିତ ଟ୍ରାଏ କରିଥାନ୍ତେ କି ରୁଟି? ମାନେ ଆପଣଙ୍କୁ ଏଇ ଦେଖନ୍ତୁ କାଜୁ, ହେଲା କି? ଆପଣମାନେ ନାନ୍ ମାନେ ଯେଉଁ ଗୋଟେ ନାନ୍ ଯେଟା 3 ପିସ୍ ଥିଲା, ତା ସହିତ ରୁଟି ଖାଇଥାନ୍ତେ କି ନ ଖାଇଥାନ୍ତେ, ହେଲା କି? କମେଣ୍ଟ କରି ଜଣାଇବେ ନିହାତି, ହେଲା କି? ପୁଣି ଥରେ ଲୋଡ଼ିଂ ଦେଖିପାରୁଥିବେ। ଓ ଏଇ ଯେଉଁ ଟେକ୍ସଚର୍ ପୁରା ଏକ ନମ୍ବର କିନ୍ତୁ, ହେଲା କି? ଦେଖନ୍ତୁ, ମସ୍ତ, ପୁରା ମାଲ ମହୁ। ଓ କାଜୁ ଗୁଡ଼ା ଯେଉଁ ମାନେ ଗ୍ରାଇଣ୍ଡ ହେଇଯାଉଛି ପାଟିରେ ବାଜିକି, ପୁରା ମଜା। ହୁଁ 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 ହୁଁ। ଓକେ। ଓ ପୁରା ମଜା, ଏକ ନମ୍ବର ପୁରା। ତ ଫାଇନାଲି ନାନ୍ ଯେଉଁ 3 ପିସ୍ ଥିଲା, ନାନ୍ ଖତମ ହେଇଯାଇଛି, ହେଲା କି? ଆଉ ଏବେ ରୁଟି 3 ପିସ୍ ଅଛି। ଆଉ ମୋର ତ ଏତିକି ଖାଇକି ପୁରା ହାଲୁଆ ଟାଇଟ୍ ହେଇଗଲାଣି, ହେଲା କି? ଏତିକି ମୁଁ ଖାଇକି ମୋର ହାଲୁଆ ଟାଇଟ୍। ତ ଦେଖିବା ଆଉ 3 ପଟ ରୁଟି ମୋର ଯେଉଁ ଅଛି, ମୁଁ ଖାଇପାରିବି ନା ଖାଇପାରିବିନି, ହେଲା କି? ଆପଣ ଯଦି ମୋ ଜାଗାରେ ଥାନ୍ତେ ଖାଇପାରନ୍ତେ ନା ଖାଇପାରନ୍ତେନି, କମେଣ୍ଟ କରି ଜଣାନ୍ତୁ, ହେଲା କି? ତ ଚାଲନ୍ତୁ ଟ୍ରାଏ କରିବା ଯେ ଆଉ 3 ପଟ ରୁଟି ଅଛି, ଖାଇପାରୁଛି ନା ଖାଇପାରୁନି। ଓ ହେଲା କି? ଏବେ ଗିଅର ପଡ଼ିଲା, ଠିକ୍ ଅଛି। 4 ଗିଅରରେ ଗାଡ଼ି ଚାଲିଥିଲା, ଏବେ 5 ଗିଅରରେ ଗାଡ଼ି ଚାଲିବ। ଦେଖିବା 5 ଗିଅରରେ ଗାଡ଼ି ଟାଣି ପାରୁଛି ନା ଟାଣି ପାରୁନି, ହେଲା କି? ଏଇଟା ଭଲ ପିସ୍ଟା। ଏଇ ଗ୍ରେଭି ଟିକେ ନେଇଯିବା। ରୁଟି ସହିତ କେମିତି ଟେଷ୍ଟ ଅଛି? ନାନ୍ ସହିତ ତ ପୁରା ହେଭି ଟେଷ୍ଟ ଥିଲା, ରୁଟି ସହିତ କେମିତି ଟେଷ୍ଟ ଅଛି ଦେଖନ୍ତୁ, ହେଲା କି? ଏଇଟା ହେଲା, ଏଇଟା ହେଉଛି ସେ ପିସ୍ଟା। ବଢ଼ିଆ ଅଛି, ରୁଟି ସହିତ ବି ବଢ଼ିଆ ଅଛି ଟେଷ୍ଟ।
ଖାଲି କଥା ଏଇଆ ଯେ ଏ ଯେଉଁ 5 ନମ୍ବର ଗିଅରରେ ଏ ତିନିଟା ରୁଟି ଟାଣି ହେବ ନା ଟାଣି ହେବନି, ହେଲା କି? ଦେଖିବା ଆଗକୁ କ'ଣ ହେଉଛି। ଟେଷ୍ଟ କ'ଣ କହିବି, ଆହ। ତ ସାଙ୍ଗମାନେ, ନାନ୍ ପରେ ମୁଁ ଗୋଟେ ରୁଟି ଖାଇପାରିଲି, ହେଲା କି? ଆଉ ଖାଇପାରୁନି, କାହିଁକିନା ହେଇଗଲା, ଯେତିକି ଖାଇବାର ଥିଲା ଖାଇଦେଲି। ଦେଖିପାରୁଥିବେ, ଆହୁରି ଗୋଟେ ଏଠି ରୁଟି ବଳିଛି, ହେଲା କି? ଗୋଟେ ରୁଟି ବଳିଛି ଆଉ ଏଇଟା ଗୋଟେ ଚିକେନ୍ ପିସ୍ଟା ଗୋଟେ ବଳିଛି, ସେଇଠି କଷ୍ଟେ ମଷ୍ଟେ ଖାଇଦେବି, କିନ୍ତୁ ଆଉ ଖାଇ ହେଉନି, ହେଲା କି? ମାନେ ଯେଉଁ 101 ଟଙ୍କାରେ ବଟର୍ ନାନ୍ ସହିତ ପୁଣି ହାଣ୍ଡି ଚିକେନ୍ ହାଫ୍, ହେଲା କି? ଟେଷ୍ଟ ବଢ଼ିଆ ଥିଲା, ବଢ଼ିଆ ଥିଲା। ମୁଁ ବଜେଟ୍ ଫ୍ରେଣ୍ଡଲି ମିଳିଗଲା ଯେଉଁ, ସେଇଠି ପୁରା ମଜା ଆସିଗଲା ଡବଲ୍, ହେଲା କି? ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଏତେ କମ୍ ଟଙ୍କାରେ ଜୋମାଟୋ ହଉ କି ସ୍ୱିଗି ହଉ କି ଆପଣ କ'ଣ କ'ଣ ଆଇଟମ୍ ଅର୍ଡ଼ର କରି ଖାଇଛନ୍ତି 100 ଟଙ୍କା ତଳେ, ସେଇ 100 ଟଙ୍କା ଆଖାପାଖି ହେଲେ ବି ଚଳିବ। ଆପଣ ଟିକେ ନିହାତି କମେଣ୍ଟ କରି ଜଣାଇବେ ଯେ କମ୍ ବା ସୁଲଭ ମୂଲ୍ୟରେ କମ୍ ବଜେଟ୍ ଭିତରେ କ'ଣ ଆପଣ ଅର୍ଡ଼ର କରିକି ଖାଇଛନ୍ତି, ହେଲା କି? ନିଜର ଏକ୍ସପିରିଏନ୍ସ ଟିକେ ସେୟାର କରିବେ, ଠିକ୍ ଅଛି? ତ ଟେଷ୍ଟ ଓଭରଅଲ୍ ବହୁତ ବଢ଼ିଆ ଥିଲା। ବଟର୍ ନାନ୍ ସହିତ ହାଣ୍ଡି ଚିକେନର ଟେଷ୍ଟ କମ୍ବିନେସନ୍ ପୁରା ଏକ ନମ୍ବର, ଜବରଦସ୍ତ, ହେଲା କି? ଆଜି ଏଇଠି ରହିଲୁ ଭିଡ଼ିଓ। ପୁଣି ଥରେ ନ୍ୟୁ ଭିଡ଼ିଓ ଗୋଟେ ନେଇକି ଆସିବି, ପୁରା ଦମଦାର ବାଲା, ଭୋଜି ମୋଜି ବାଲା କି ନ୍ୟୁ ଆଇଟମ୍ ଟେଷ୍ଟ ବାଲା, ହେଲା କି? ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲୁ, ବାଏ ବାଏ।